ଓଡ଼ିଶା, ସତ୍ୟତାର ପରିଚୟ।
ଓଡ଼ିଶାର କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ନଦବସ୍ତିରେ ହେଉଥିବା ସରକାରୀ ମଦ ଭାଟିକୁ ବନ୍ଦ କରିବା ପାଇଁ ଅନୁମତି ନେଇ ଭଦ୍ରାସାହି ଗ୍ରାମ ପଞ୍ଚାୟତ ବସ୍ତି ତରଫରୁ ଜିଲ୍ଲା କଲେକ୍ଟର ତଥା ଜିଲ୍ଲା ସୁଧାର ବିଭାଗକୁ ଜ୍ଞାପନ ଦିଆଯାଇଥିଲା।
ଆଜି ଆମେ ଜିଲ୍ଲାପାଳଙ୍କ ଅଫିସରେ ଏଇଥିପାଇଁ ଆସିଛୁ ଯେ ଆମ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ଗୋଟିଏ ଦେଶୀ ମଦ ଭାଟି ତିଆରି ହେଇଛି, ଯାହାକୁ ଆମେ ବିରୋଧ କରି କିଛି ଦିନ ପୂର୍ବରୁ ସରପଞ୍ଚକୁ ଅବଗତ କରିଥିଲୁ। ତାଙ୍କୁ ଗ୍ରାମବାସୀମାନେ ଲେଖିକି ବି ଦେଇଥିଲେ। ତାପରେ ସେ କୌଣସି ପ୍ରକାର କାର୍ଯ୍ୟକାରୀ କଲେ ନାହିଁ, ଯାହାଫଳରେ ଆଜି ଆମେ ଆସି ଜିଲ୍ଲାପାଳଙ୍କୁ ଦେଖା କରି ପତ୍ର ଦ୍ୱାରା ଜଣାଇବୁ। ଜିଲ୍ଲାପାଳଙ୍କୁ ଆମେ ଭେଟିବା ପାଇଁ ଆସିଛୁ, ସେ ଏଟାକୁ ସ୍ଥାନାନ୍ତର ତ କରାଯାଉ, ଯେଉଁ ଜାଗାରେ ହେଇଛି ସେ ମଦ ଭାଟି ଅନ୍ୟ ଜାଗାକୁ କରାଯାଉ ବୋଲି ଆମେ ତାଙ୍କୁ ଲିଖିତ ଆକାରରେ ଜଣାଇବୁ।
ପଞ୍ଚାୟତବାସୀଙ୍କ ଅଭିଯୋଗ କି ଭଦ୍ରାସାହି ଗ୍ରାମ ପଞ୍ଚାୟତ ସ୍ଥିତ ନଦା ବସ୍ତି, ଆଜାଦ ବସ୍ତି ଆଉ ବିଜୁ ବସ୍ତିର ଆଖପାଖରେ ବାତାବରଣ ଖରାପ କରିବା ସହିତ ବହୁ ସମୟରେ ଖରାପ ପରିସ୍ଥିତି ସୃଷ୍ଟି ହେଉଛି। ମଦଭାଟିରୁ ବାହାରୁଥିବା ଦୁର୍ଗନ୍ଧ ପାଇଁ ଅଞ୍ଚଳବାସୀ ବହୁତ ହଇରାଣ ହେଉଛନ୍ତି। ଏହି ବିଷୟରେ ଭଦ୍ରାସାହି ସରପଞ୍ଚ କସ୍ତୁରୀ ଅରାମଙ୍କୁ କହିଥିଲେ। ତାଙ୍କ ତରଫରୁ ସେ କିଛି କାର୍ଯ୍ୟ କରିନଥିବାରୁ ଭଦ୍ରାସାହିର ଅଞ୍ଚଳବାସୀ ମିଶିକି ଜିଲ୍ଲା କଲେକ୍ଟର କାର୍ଯ୍ୟାଳୟର କବାଟ ପିଟୁଛନ୍ତି। ଭଦ୍ରାସାହି ବାସିନ୍ଦା ପୁରୁଷୋତ୍ତମ ବାରିକଙ୍କ ନେତୃତ୍ୱରେ ଏହି ଅଭିଯାନରେ ଇନ୍ଦ୍ରଜିତ ବାରିକ, ପ୍ରଦୀପ ବାରିକ, ଅଳ୍କସାଇ, ଦମୟନ୍ତୀ ବାରିକ ପ୍ରମୁଖ ସାମିଲ ହୋଇଛନ୍ତି।
ଆମର ମୁଖ୍ୟ ସମସ୍ୟା ଯେ ଭଦ୍ରାସାହି ପଞ୍ଚାୟତର 1 ନମ୍ବର ୱାର୍ଡ଼ ଯେଉଁଟା କେନ୍ଦ୍ରବିନ୍ଦୁ ହେଇଛି, ଆମର 2, 3, 4, 5, 6, 6ଟା ୱାର୍ଡ଼ର କେନ୍ଦ୍ରବିନ୍ଦୁ 1 ନମ୍ବର ୱାର୍ଡ଼ର, ଯେଉଁଠି ଟିକେ ଜନବହୁଳ ଓ ଜନବସତି ଅଞ୍ଚଳଟା ସେଠି ଅନେକ ଦିନର ଏକ ଦେଶୀ ମଦଭାଟି ଥିଲା, ଯାହାଫଳରେ କି ଅନେକ ସମସ୍ୟା ଆଗରୁ ହେଇଛି। ଏଣୁ ପୁଣି ଥରେ ସେ ଦେଶ ମଦଭାଟି ପୁଣି ଆଉ ଥରେ ଖୋଲିଛି, ତାକୁ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। ସେଇ ସ୍ଥାନରେ ତାକୁ ଆମେ ଜିଲ୍ଲାପାଳ ପାଖକୁ ଆଜି ଅଭିଯୋଗ ପତ୍ର ନେଇକି ଆସିଛୁ ଯେ ସେ ଅଞ୍ଚଳରୁ ସ୍ଥାନାନ୍ତର ଅନ୍ୟ ଅଞ୍ଚଳକୁ ହେଲେ ଆମେ ବେଶ ଖୁସି ହେବୁ।
ଆମେ ଏଠି ସମସ୍ୟା ଇଏ ହେଇଛି ଆଜ୍ଞା, ଆମ ଗାଁରେ, ଆମ ଭଦ୍ରାସାହି ଗ୍ରାମରେ ଗୋଟେ ମଦ ଭାଟି ହେଇଛି। ଆଉ ଆମକୁ ସେ ମଦ ଭାଟି, ଦେଶୀ ମଦ ଭାଟି ହେଇଛି, ସେ ମଦ ଭାଟି ହେଇଥିବାରୁ ଆମକୁ ଅନେକ ସମସ୍ୟାର ସମାଧାନ କରିବା ପାଇଁ ପଡ଼ୁଛି। ସମସ୍ତଙ୍କ ଘରେ ଅଶାନ୍ତି ସୃଷ୍ଟି ହେଉଛି। ତାପରେ ବଡ଼ କଥା ଆଜ୍ଞା ଏଇଟା ହେଉଛି, ଯେତେବେଳେ ମଦ ସେମାନେ ତିଆରି କରନ୍ତି, ସନ୍ଧ୍ୟା ଯେତେବେଳେ 4ଟା 5ଟା ହେଉଛି, ଏମିତି ଦୁର୍ଗନ୍ଧ ହେଉଛି ଆଜ୍ଞା, ସେଠୁ ଯେଉଁ ଦୁର୍ଗନ୍ଧଟା ବାହାରୁଛି, ପୁରା ଗାଁଟା ଦୁର୍ଗନ୍ଧରେ ସମସ୍ତେ ପରିଶାନ ଅଛନ୍ତି, କାରଣ କି ସେ ଗନ୍ଧଟା ବହୁତ ଜୋରରେ ଚାରିଆଡ଼େ ହେଉଛି।
କେଉଁଝରରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।